ମାନେ ଫାର୍ଷ୍ଟ ଟାଇମ୍ ପାଇଁକା ମୋର ଏଇ ଗୋଟେ ଭିଡ଼ିଓରେ 4 ଦିନର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଆଉ ଆଜି ହେଉଛି ସପ୍ତମୀ, ଡେ 1। ତ ମୁଁ ଯାଇଥିଲି ମୋ ସାଙ୍ଗ ପାଖକୁ ଟିକେ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ସେମିତି ତ ତା ବର୍ଥଡେ ଗଲାଣି, ବଟ୍ ଆଜି ଆମେ ଆଉଥରେ ସେଲିବ୍ରେଟ୍ କଲୁ। ଖାଇ ପିଇ ସାରି ଆମେ ବାହାରିଲୁ ଭୁବନେଶ୍ୱର ଟିକେ ଦଶହରା ବୁଲିବା ପାଇଁ। ଆଉ ସବୁଠୁ ମୋତେ ରସୁଲଗଡ଼ ମେଢ଼ ବହୁତ ହିଁ ଭଲ ଲାଗିଲା। ଦର୍ଶନ କରିସାରି ଆମେ ଆସି ରେଷ୍ଟ ନେଲୁ। ନେକ୍ସଟ ଡେ ବାହାରିଲୁ କଟକ। ଆଉ ଏଇଟା ହେଉଛି ଅଷ୍ଟମୀର ଦିନ। ଅଷ୍ଟମୀରେ ଆମେ ରେଡ଼ି ହେଇସାରିଲା ପରେ ଯାଇଥିଲୁ ମାଆଙ୍କୁ ପୂଜା କରିବା ପାଇଁ। ଆଉ ଏ ସୁନ୍ଦର ଶାଢ଼ୀଟା ମୁଁ ପିନ୍ଧିଥିଲି, ଆପଣମାନେ ମୋତେ କହିବେ ମୁଁ କେମିତି ଦେଖାଯାଉଛି। ଆଉ ଏ ଶାଢ଼ୀଟା ହେଉଛି ମୋ ବୋଉର। ତ ଶାଢ଼ୀ ପିନ୍ଧିକି ଆମେ ପୁରା ବଢ଼ିଆ ସେ ଯାଇକି ମାଆଙ୍କୁ ଦର୍ଶନ କଲୁ, ବହୁତ ଭଲସେ ପୂଜା କଲୁ, ତାପରେ ପ୍ରସାଦ ବି ଖାଇଲୁ। ଆଉ ଇଭିନିଂରେ ବାହାରିଥିଲୁ ଟିକେ ମାର୍କେଟ, ମୋ ଲାଗି ଟିକେ ଶାଢ଼ୀ କିଣାକିଣି କରିବାର ଅଛି କୁମାର ପୂର୍ଣ୍ଣିମା ଲାଗି। ତ ଶାଢ଼ୀ କିଣି ସାରିଲା ପରେ ଆମେ ଟିକେ ମେଳା ଯାଇଥିଲୁ। ସେଠି ମେଳାରେ ଟିକେ ଚକୋଲେଟ୍ ଖାଇଲୁ। ତାପରେ ଘରକୁ ଆସି ଟିକେ ପଣା ପିଇକି ମୁଁ ବନେଇଥିଲି ପରଠା, ଯେଉଁଟାକି ମୁଁ ବହୁତ ହି ବଢ଼ିଆ ବନାଏ। ଖାଇ ପିଇ ସାରିଲା ପରେ ଆମେ ରେଷ୍ଟ ନେଲୁ। ନେକ୍ସଟ ଡେ ପାଇଁକା ମୁଁ ଘରକୁ ଯିବି। ହେଉଛି ନେକ୍ସଟ ଡେ, ମାନେ ନବମୀ ଦିନ। ସେଦିନ ସକାଳୁ ଉଠିକି ମୁଁ ପଖାଳ ଭାତ ଖାଇସାରି ବାହାରିଲି ଘରକୁ। ଆଉ ଘରେ ବି ଆମର ଆଜି ଆଇଁଷ ହେଇଥିଲା। ସେମିତି ନୁହଁ, ଯିଏ ଯାହା ଖାଇପାରିବେ। ଆଇଁଷ ଯେଉଁମାନେ ଓଷା କରନ୍ତି, ସେଇମାନେ ହିଁ ଖାଆନ୍ତିନି। ତ ଘରେ ଆସିଲା ପରେ ବି ମୁଁ ରୋଷେଇ କରିଥିଲି, ଖାଇ ପିଇ ଟିକେ ରେଷ୍ଟ ନେଲୁ। ଆଜି ହେଉଛି ଡେ ଲାଷ୍ଟ, ମାନେ ଦଶମୀ। ତ ସକାଳୁ ଉଠି ଗାଧେଇ ପାଧେଇ ଚିତା ପକେଇ ସାରିଲା ପରେ ଫୁଲ ତୋଳି ଠାକୁର ପୂଜା କଲି। ଆଉ ଆଜି ଆମ ଘରେ ପିଠା ହବ, ଯେଉଁଟାକି ମୋର ଆଉ ମୋ ମାର ମିଶିକି ସବୁ ପ୍ରିପାରେସନ୍ କରିଛୁ। ଆଉ ଆପଣମାନେ ଏଇ ପିଠା ଦେଖି କୁହନ୍ତୁ କେମିତି ଦେଖାଯାଉଛି। ଏସବୁ ମୁଁ ଗଢ଼ିଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି କହିବେ କମେଣ୍ଟସରେ। ଆଉ ମୋର ଏଇ 4 ଦିନ ତ ବହୁତ ହି ଭଲସେ କଟିଲା। ଆପଣମାନଙ୍କ ଦଶହରା କେମିତି କ'ଣ କଟିଛି, ଆପଣ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଇଛନ୍ତି, ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହବ ଗୋଟେ ସୁନ୍ଦର ସା ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।